ତେଣୁ ସନ୍ତୁଷ୍ଟ ବହୁତ ଦୂରରେ। ଆମେ ଯେତେବେଳେ ମନ୍ଦିରକୁ ଆସୁଛେ, କିଛି ନା କିଛି ମନୋଭାବ ନେଇକିରି ଆସୁଛେ। ତ ସମସ୍ତେ ପବିତ୍ର ମନୋଭାବରେ ଆସୁଛନ୍ତି, କିଛି ମନ୍ଦ ଉଦ୍ଦେଶ୍ୟ ନେଇକିରି ବି ଆସୁଛନ୍ତି, କିନ୍ତୁ କେହି ପ୍ରକାଶ କରିପାରିବେନି। କିଛି ଭଲ ଉଦ୍ଦେଶ୍ୟ ନେଇକିରି ଆସୁଛନ୍ତି, କେହି ପ୍ରକାଶ କରିପାରିବେନି। ଯିଏ ଫଳ ପାଇବ ତାପରେ ସେ ଅନୁଭବ କରିବ। ଯେତେବେଳେ ପର୍ଯ୍ୟନ୍ତ ଫଳ ପାଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ତା ମଜା ଆପଣ ନେଇପାରିବେନି। ତେଣୁ ଉଦ୍ଦେଶ୍ୟ ସବୁବେଳେ ଭଲ ରହୁ। ସନ୍ତୁଷ୍ଟ ବହୁତ ଦୂରର କଥା। ସନ୍ତୁଷ୍ଟ ଆପଣ ଯେମିତି କହିଲି, ଜଣେ ଭକ୍ତ ଯାଇ ଠାକୁରଙ୍କୁ କହିଲେ, ପ୍ରଭୁ, ଯେ ମୁଁ ବହୁତ କଷ୍ଟ ପାଉଛି ଏ ଜନ୍ମରେ, ଆଉ ଆପଣ ମୋର ଟିକେ କର୍ମକୁ ସୁଧାରି ଦେଲେ ମୁଁ ଟିକେ ସୁସ୍ଥ ଲାଭ କରିବି। କହିଲେ, ତମେ କଣ କଷ୍ଟ ପାଉଛ? କୃଷ୍ଣ ପଚାରିଲେ, ପ୍ରଭୁ ପଚାରିଲେ, କୃଷ୍ଣ କହିଲେ, ତମେ।